ନାଥ ନାରାୟଣ ନାଥ ନାରାୟଣ ରାମ ରାମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିଦେବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟଟି ଦିଅନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ଶେଷ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା।
ଇଆଡ଼େ ଟିକେ ଦେଖୁନ, ଆଗକୁ ଚାଲୁଛି।
କୋବି ପୋଡ଼ି ଦେଇଛି ଏଠି, ଏପଟେ ବାଇଗଣ ପୋଡ଼ା, ଏପଟେ ପିଆଜ। ଚାଲନ୍ତୁ ଏବେ ଖାଇବା। ଧୋଇଦେବା ଟିକେ। ହେଇଗଲାଣି କୋବି ପୋଡ଼ା। ଛଡ଼େଇଦେବା ବାଇଗଣ, ତାପରେ ଯାଇକି ଖାଇବା। ଆଉ ହ୍ୟାଲୋ ଝିଅ, ମରିଚ ଅଛି ତୋର ଏଇଠି? ହଁ, ମରିଚ କିଣିବି କିଣିବି ହଉଛି, କିଣି ପାରୁନି କିଛି ନାହିଁ। ହେଇ ବାରି ମରିଚ ଆଣିଥିଲି ମୋ ପୁଅ ବାହାକୁ ଯୋଉଦିନ ଯାଇଥିଲି ଯେ। ଏଇ କଣ୍ଟିଲରୁ ମା, ରାତି 7ଟା 7:30 ହେଲାଣି ବୋଲିକି ଥୁଅ। ବାଇଗଣ ପୋଡ଼ା, କୋବି ପୋଡ଼ା। କୋବି ତ ପୋଡ଼ିକି ଖାଆନ୍ତି ବୋଲିକି ତ ମୁଁ ଜାଣିନଥିଲି, କିନ୍ତୁ ଲିଜା ଦିଦିଙ୍କଠୁ, ଲିଜା ଦିଦି ଏମିତି ପୋଡ଼ନ୍ତି ବୋଲିକି ତାଙ୍କଠୁ ମୁଁ ଦେଖିକି ପୋଡ଼ୁଛି। ଆଉ କେମିତି ଲାଗୁଛି ସାଙ୍ଗମାନେ, ମୁଁ ତ ଜାଣିନି। ପ୍ରଥମ ଥର କୋବି ପୋଡ଼ା ହେନି ଭାତ ଖାଇବା। ଚାଲନ୍ତୁ ଏବେ ଖାଇବା। ଭାତ ବାଢ଼ାବୁଢ଼ି କରିଦେଲେ ଆପଣମାନଙ୍କ ସହିତ। କୋବି ତନ୍ଦୁରି କିଏ ଖାଇବେ ଆସନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତି ହେଇଗଲା କୋବି ତନ୍ଦୁରି। ପଇସା ସାଙ୍ଗେ ସାଙ୍ଗେ ଦେଇଦେଲେ। ବଢ଼ିଆ ଟେଷ୍ଟି।
କାଟିନୁଲା।
ଖଟା ହବନି ହେଲା। ଗୋଟାକ 10 ଟଙ୍କା।
କ'ଣ?
କୋବି।
ସେଇଟା କ'ଣ? ଏଇଟା କ'ଣ? କ'ଣ କିଣିଥିଲୁ?
ଭଲ ଲାଗୁଛି କୋବି ତନ୍ଦୁରି। ଖାଇଲେ କଥା ହେବା। ଏବେ ଖାଇବା ସାରିଦେଲିଣି। ଖାଇବା ସାରିକି ଆଉ ବର୍ତ୍ତମାନ ବସି ପଡ଼ିଛି ଅଧା ଘର ଅଧା ଛାଇରେ, କାହିଁକିନା ପ୍ରବଳ ଏବେ ଟିକେ ଶୀତ କମିଛି। ଶୀତ ହେଉଥିଲା, ଶୀତ କମିଯାଇଛି। ଚାଲନ୍ତୁ ଯିବା, ଯାହା ଯେମିତି କାମ କରିବା।